ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ବଢ଼ିଆ ଦିନ। ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା। ସମସ୍ତଙ୍କର ଦିବ୍ୟ ଚେତନାକୁ କୋଟି କୋଟି ପ୍ରଣାମ। ଆଜି ସୂର୍ଯ୍ୟ ଭଗବାନଙ୍କ ପାଖରେ ମୋ ତରଫରୁ ମୁଁ ଏତିକି ଅଳି କରିବି, ସାରା ଓଡ଼ିଶାବାସୀଙ୍କି ଢେର ସାରା ଶୁଭେଚ୍ଛା, ଶୁଭକାମନା ଦିଅନ୍ତୁ, ଭଲରେ ରଖନ୍ତୁ। ଆଜି ଆଉ ଗୋଟେ କଥା ଆମେ ଜାଣିଛନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆହୁରି ପୁଣି କୁହାଯାଏ କ'ଣ ନା ଆଜି ହେଉଛି ହନୁମାନ ଜୟନ୍ତୀ। ଆମେ ଓଡ଼ିଶାରେ ମାନନ୍ତି ଆଜି ହନୁମାନ ଜୟନ୍ତୀ। ମହାବିଷୁବ ସଂକ୍ରାନ୍ତିରେ ଆଜି ଭଗବାନ ସୂର୍ଯ୍ୟଦେବ ଯେତେବେଳେ ମକର ସଂକ୍ରାନ୍ତି ବେଳେ ଉତ୍ତରାୟଣ ହେଇଥିଲେ, ଆଜି ବିଷୁବ ରେଖାକୁ ଯାଆନ୍ତି ସୂର୍ଯ୍ୟଦେବ। ସେଥିପାଇଁ ସୂର୍ଯ୍ୟଦେବଙ୍କୁ ନମସ୍କାର କରିବା। ଓଁ ନମଃ ସବିତ୍ରୀ ଜଗଦେକ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଆଜି ଯେଉଁମାନେ ସୂର୍ଯ୍ୟ ଉପାସକ, ସେମାନେ ବହୁତ ଆଜିଠାରୁ ଆରମ୍ଭ କରନ୍ତି ସୂର୍ଯ୍ୟଙ୍କର ଉପାସନା। ଆଜି ପ୍ରଚଣ୍ଡ ତାପ ସୂର୍ଯ୍ୟଙ୍କର ଆସିଯାଏ, ଆଉ ଗୋଟେ ମାସ ପୁରା ବହୁତ ତାପ ରହେ ବୋଲି ଆଜି ପ୍ରାୟ ସମସ୍ତଙ୍କୁ ପଣା ଘରେ ଘରେ ହେଇଥାଏ। କେଉଁଠି ବେଲ ପଣା କରାଯାଇଥାଏ, କେଉଁଠି ଅଲଗା ପ୍ରକାର ଦହି ପଣା। ଆଉ କିନ୍ତୁ ଆଜି ଭୋଗ କରାଯାଏ କ'ଣ ପଣା ସଂକ୍ରାନ୍ତିରେ ନା ଛତୁଆ, ଆମ୍ବ ନିଶ୍ଚିତ ସେଥିରେ ପଡ଼େ କରିକିରି। ଆଜି କେଉଁଠି ପୂଜା କରାଯାଏ ନା ତୁଳସୀ ମୂଳରେ। କାହିଁକି ନା ତୁଳସୀ ହେଉଛି ଗୋଟିଏ ଏମିତି ବୃକ୍ଷ ଯେଉଁଟା ହେଉଛି ଦେବବୃକ୍ଷ, 24 ଘଣ୍ଟା ଅକ୍ସିଜେନ୍ ଦେଉଥାନ୍ତି। ଆଉ ସେଇ ଦେବବୃକ୍ଷ ଆମକୁ ସମସ୍ତ ପ୍ରକାର ବାଧା, ରୋଗ, ବିପତ୍ତିରୁ ରକ୍ଷା କରିବା ପାଇଁ ଦେଖିବେ ତୁଳସୀ ଘରର ଦକ୍ଷିଣ ପଟେ ଥାଏ। ତେଣୁ ଆଜି ତୁଳସୀ ମୂଳରେ ପଣା ଭୋଗ କରାଯାଏ। ଦେଖିବେ ଗୋଟେ ପଣା ସଂକ୍ରାନ୍ତିରେ ଗୋଟେ ପଣା ଠେକି, ଯାହାକୁ କହନ୍ତି ବସନ୍ତରା ଠେକି, ଆଜି ସେଇ ଠେକି ବନ୍ଧା ହେଇକିରି ତା ଉପରେ କେଉଁଠି ନଡ଼ିଆ ଛାଉଣି ପଡ଼ିଥାଏ, କେଉଁଠି ଜାମୁ ଡାଳରେ ଛାଉଣି ପଡ଼ିଥାଏ। ଆଜି ସେ ଦୁଇ ସାଇଡ଼ରେ ଚଉରା ପାଖରେ ଖୋଳାଯାଇ ଉପରେ ଗୋଟିଏ ବନ୍ଧାଯାଇ ସେଥିରେ ଆଜି ବସନ୍ତରା ଠେକି ରଖାଯାଇ ତା ଦେହରେ ଦିଆଯାଏ ପଣା, ତା ସହିତ ପାଣି ଦିଆଯାଏ। ତା ତଳେ ଗୋଟିଏ କୁଶ ଲାଗିଥାଏ ଯେ କୁଶ ଦ୍ୱାରା ପାଣି ସବୁଦିନ ଯେମିତି ତୁଳସୀ ମୂଳରେ ପଡ଼ିବ। ଏମିତିରେ ତ ସବୁଦିନ ସୂର୍ଯ୍ୟଙ୍କୁ ପାଣି ଦେବା କେଉଁଠି ନା ତୁଳସୀ ମୂଳରେ, କିନ୍ତୁ ଆଜି ଗୋଟେ ବିଶେଷ ବିଶେଷତ୍ୱ ଥାଏ। ଆଜିର ଦିନରେ ଘରେ ଘରେ ପଣା ସଂକ୍ରାନ୍ତି ଠେକି ପୂଜା କରନ୍ତି ଆଉ ତୁଳସୀ ମୂଳରେ କରିଥାନ୍ତି। କରିଥିଲେ କ'ଣ ହୁଏ ନା ପରିବାରରେ କୌଣସି ଦୁଃଖ ରହେନି। ଆସୁଥିବା ବିପଦକୁ ଏଡ଼େଇବା ପାଇଁ ଗୋଟିଏ ସୁରକ୍ଷା କବଚ ବା ବଳୟ ଭିତରେ ଆମକୁ ରଖିବା ପାଇଁ ଆଜିର ଏହି ପଣା ସଂକ୍ରାନ୍ତିରେ ସେ ତୁଳସୀ ମୂଳକୁ ବା ତୁଳସୀ ଉପରେ ଗୋଟେ ଛାଇ କରିକିରି ତାକୁ ପୂଜା କରାଯାଏ। ତା ସହିତ ଆଜି ହେଉଛନ୍ତି ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଆଜି ପ୍ରଭୁ ଆମେ ଜାଣିଛନ୍ତି ସଙ୍କଟ ମୋଚନ ହନୁମାନଙ୍କର ଆଜି ହେଉଛି ଜୟନ୍ତୀ ବା ଜନ୍ମୋତ୍ସବ। ବଢ଼ିଆ ଭାବରେ ପାଳନ କରାଯାଏ। ସେ ଜନ୍ମୋତ୍ସବରେ ପ୍ରଭୁ ହନୁମାନଙ୍କୁ ପୂଜା କରାଯାଏ। ଆଉ ଆଜି ଆମର ଯିଏ ପୀଠର ଦେବୀ ମା ତାରିଣୀ, ଆଜି ପୁରା ଧୁମଧାମରେ ତାରିଣୀ ପୀଠରେ ଆଜି ଚାଲିଛି। ସେଠି ମଧ୍ୟ ଝାମୁ ଯାତ୍ରା ଆଉ ମେଳା ମହୋତ୍ସବ ଚାଲିଛି। କିନ୍ତୁ ଆଜି ମାସମାନଙ୍କ ଭିତରେ ଆମର ହେଉଛି କେଉଁଟା ନା ଚାରିଟି ମାସ, 12 ମାସ ଭିତରେ ଚାରିଟି ମାସ ଯେଉଁ ଥାଏ ଶ୍ରେଷ୍ଠ ମାସ, ଆ କା ମା ବୈ। ଆ କହିଲେ ଆଷାଢ଼, କା କହିଲେ କାର୍ତ୍ତିକ, ମା କହିଲେ ମାର୍ଗଶିର, ବୈ କହିଲେ ବୈଶାଖ। ଆଜି ଆରମ୍ଭ ଗୋଟିଏ ପୁଣ୍ୟ ମାସ ଆରମ୍ଭ ହେଲା, ପୁଣ୍ୟ ତିଥି ଆରମ୍ଭ ହେଲା ବା ପୁଣ୍ୟ ମାସରୁ ଆମକୁ କ'ଣ ନବବର୍ଷ ଆରମ୍ଭ ହେଲା। ଆମର ଓଡ଼ିଶାମାନଙ୍କର ଆଜି ହେଲା ନବବର୍ଷ। ଆଉ ଯେତେବେଳେ ଅଞ୍ଜନା ପାଖରେ ପ୍ରଭୁ ହନୁମାନ ଜନ୍ମଗ୍ରହଣ କରିଥିଲେ, ଦେଖନ୍ତୁ ରାମଚନ୍ଦ୍ର କହିଲେ, ମୁଁ ଯଦି ନର ରୂପରେ ଆସିଲି, ହନୁମାନ ଆସିଲେ ବାନର ରୂପରେ। ମୁଁ ତ ଆସିବି ଯିବି, କିନ୍ତୁ ହନୁମାନ ରାମ ଗୋଟିଏ ଯୁଗରେ ଆସିଥିଲେ, ତ୍ରେତୟା ଯୁଗରେ। ହନୁମାନ ଚାରି ଯୁଗରେ ଆସିଥିଲେ।
ସେଥିପାଇଁ କୁହାଯାଇଛି, ଚାରି ଯୁଗ ପର ତାପ ତୁମାରା, ହେ ପର ସିଧି ଜଗତ ଉଜିଆରା। ହନୁମାନ ଚାରି ଯୁଗରେ ଥିଲେ, ରାମ ଗୋଟିଏ ଯୁଗରେ। ତେଣୁ ସବୁବେଳେ ଭଗବାନ ବା ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଶ୍ରେଷ୍ଠତ୍ୱ ଦେଇଛନ୍ତି। ଆଉ ଯେତେବେଳେ ହନୁମାନ ଜନ୍ମଗ୍ରହଣ କରିଥିଲେ, ସୂର୍ଯ୍ୟଙ୍କୁ ମଧ୍ୟ ଗିଳି ଦେଇଥିଲେ। ଦେବତାମାନଙ୍କ ପାଖରେ ହାହାକାର ପଡ଼ିଯାଇଥିଲା କି କୁଆଡ଼େ ଗଲା ଆମର ଯେଉଁ ଲାଇଟ୍ ଆମେ ପାଇଥିଲୁ, ଏ ଲାଇଟ୍ ହାଉସ୍ କ'ଣ ବନ୍ଦ ହେଇଗଲା, ଚାରିଆଡ଼େ ଅନ୍ଧାର ଆସିଗଲା। ସବୁ ଦେବତାମାନେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ଆରେ ଇଏ ଏତେ ଉଦ୍ଧତ ହେଉଛି, ତାକୁ ଦଣ୍ଡ ଦିଅ। ଯେତେବେଳେ ଦଣ୍ଡ ଦେଲେ, ଅଧାରେ ତାଙ୍କର ଅଧା ହନୁ ଭାଙ୍ଗି ଯାଇଥିଲା। ସେଇଥିପାଇଁ ତାଙ୍କ ନାଁ ତାପରେ ହେଇଛି ହନୁମାନ, ହନୁମାନ ହେଇଛି। ଯେତେବେଳେ ରାମଙ୍କ ନାଁ ହେଉଛି ରଘୁବୀର, ହନୁମାନଙ୍କ ନାଁ ହେଇଛି ମହାବୀର। ଭକ୍ତ ଭଗବାନଙ୍କ ଠାରୁ ଶ୍ରେଷ୍ଠ ବୋଲି ଭଗବାନ ତାଙ୍କୁ ଶ୍ରେଷ୍ଠତ୍ୱ ଆଖ୍ୟା ଦେଇଛନ୍ତି। ଯେତେବେଳେ ଅଧା ହନୁ ଭାଙ୍ଗି ଯାଇଥିଲା, ପବନ ଦେବ ଜାଣିଲେ। ପବନ ଦେବ କହିଲେ, ଆଉ ମୁଁ ବି ମୋର ଅକ୍ସିଜେନ୍ ବନ୍ଦ କରିଦେବି। ସବୁ ଦେବତାମାନେ ହାହାକାର ହେଇଗଲେ। ସେତେବେଳେ ହନୁମାନଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେଇଥିଲା। ପୁଣି ସମସ୍ତେ, ଅଞ୍ଜନା ଏକମାତ୍ର କହିଥିଲେ, ମୋ ପୁଅ ଯେମିତି ଥିଲା ସେମିତି କରିଦିବ। ପବନ ଦେବ କହିଥିଲେ, କାହିଁକି ମୋ ପୁଅକୁ ଦଣ୍ଡ ଦେଲ? କିନ୍ତୁ ସମୟ ଅନୁସାରେ ହନୁମାନ ଟିକେ ମାଆଙ୍କୁ ଅଝଟିଆ କରିଛନ୍ତି। ମାଆଙ୍କର ଚୁଟି ଯେତେବେଳେ ଲାଗିଛନ୍ତି, ମା ପଠେଇ ଦେଇଛନ୍ତି। ସେ ଜଙ୍ଗଲକୁ ଯାଇଛନ୍ତି, ଯେଉଁଠି ଦେଖିଛନ୍ତି ବନରେ ଋଷିମୁନିମାନେ ଯଜ୍ଞ କରୁଛନ୍ତି, ତାଙ୍କ ଜଟକୁ ଜଟ ବାନ୍ଧିଛନ୍ତି। ଏମିତି ଅନେକ ପରେ ତାଙ୍କୁ ଗୋଟେ ଅଭିଶାପ ଦିଆଗଲା ଯେ ତୁମେ ତୁମର ଯେଉଁ ଶକ୍ତି ଅଛି, ସେ ଶକ୍ତିକି ତୁମେ ଜାଣିପାରିବ ନାହିଁ। ସେ ଶକ୍ତିକି ଆମେ ରଖିଦେଲୁ ବୋଲି ତ ପ୍ରଭୁ ତୁମକୁ ଚିହ୍ନିବେ, ସେତେବେଳେ ତୁମର ଶକ୍ତି ତୁମ ପାଖକୁ ଆସିବ। ତେଣୁ ଆଜିର ଦିନରେ ହନୁମାନଙ୍କୁ ଯିଏ ପୂଜା କରିଥାନ୍ତି, ନିର୍ଭୀକରେ ରହନ୍ତି। କିଛି କହନ୍ତୁ ନ କହନ୍ତୁ, ବର୍ଷକୁ ଥରେ ନିଶ୍ଚିତ କହିବେ, ଜୟ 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 ହନୁମାନ ଗୋସାଇଁ, ଜୟ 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 ହନୁମାନ ଗୋସାଇଁ, କୃପା କରହୁଁ ଗୁରୁଦେବ କି ନାଇଁ। ଏଇ ପଦଟିଏ ଯଦି ଖାଲି ଗାଉଛନ୍ତି, ବର୍ଷ ସାରା କୃପା ପାଇବେ, ନିର୍ଭୟରେ ରହିବେ। ଆଜି ତେଣୁ ଏକ ତ ଏତେ ସୁନ୍ଦର ଦିନ, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଆଜି ବସନ୍ତରା ଠେକି ବସିବ, ଆଜି ଓଡ଼ିଶାର ଓଡ଼ିଆ ନୂତନ ବର୍ଷ, ଆଜି ମହାବିଷୁବ ସଂକ୍ରାନ୍ତି। ଆଜି ଦିନଟି ମହାନ। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନଙ୍କ ପାଖରେ ଏତିକି ଅଳି କରିବି, ଆପଣମାନଙ୍କ ଦିନ ତ ଭଲରେ କଟୁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ, ସମସ୍ତେ ନିରୋଗ ସୁସ୍ଥରେ ରହନ୍ତୁ, ସମସ୍ତଙ୍କର ଆଶା ଅଭିଳାଷ ପୂର୍ଣ୍ଣ ହେଉ, ଏତିକି ମୋର ଭଗବାନଙ୍କ ପାଖରେ କାମନା। ଜୟ ଜଗନ୍ନାଥ।